ରାଜ୍ୟ ରେ ଆମ ବ୍ୟାଙ୍କ ଉଦଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ। ଓଡ଼ିଶା ରାଜ୍ୟର ଗ୍ରାମାଞ୍ଚଳରେ ଉଦ୍ଘାଟିତ ହୋଇଯାଇଛି ଆମ ବ୍ୟାଙ୍କ ସେବା। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଡୁପା ଗ୍ରାମ ପଞ୍ଚାୟତଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁସାରେ ଏହି ଗ୍ରାମ ପଞ୍ଚାୟତରେ ଅନେକ ଆଦିବାସୀ ଗ୍ରାମ ରହିଛି। ସେମାନଙ୍କର ଦୈନନ୍ଦିନ ଚଳଣ ପାଇଁ ଟଙ୍କା ନେଣଦେଣା ଏବଂ ଉଠାଣ ପାଇଁ 25 କିମି ଦୂର ତୁମୁଡ଼ିବନ୍ଧ ବ୍ୟାଙ୍କ ଯିବାକୁ ପଡ଼ୁଛି ଏବଂ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଜି ନିଜ ପଞ୍ଚାୟତରେ ଆମ ବ୍ୟାଙ୍କ ସେବାକୁ ନେଇ ଗ୍ରାମବାସୀ ବେଶ ଆନନ୍ଦ ଅନୁଭବ କରିବା ସହିତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ନମସ୍କାର। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଏ, କାହିଁକି ନା ଆମ କରକୁଡ଼ୁପା ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ନଥିଲା। ଆମେ ବ୍ୟାଙ୍କ ସେବା ପାଇଁ କୁର୍ତ୍ତମଗଡ଼ ଆଉ ତୁମ୍ବୁଡ଼ିବନ୍ଧକୁ ବହୁତ ଅସୁବିଧା ସମ୍ମୁଖୀନରେ ଚାଲି ଚାଲି ମଧ୍ୟ ଯାଉଥିଲୁ। ଆଉ ବସ୍ରେ ଗଲେ ବି ଅନେକ ଲୋକଙ୍କର ଆର୍ଥିକ ସହାୟତା ନଥିଲା, ଯେଉଁଥିରେ ଆମର 20 ଟଙ୍କା, ବସ୍ରେ ଗଲେ 20 ଟଙ୍କା ଆମେ ଦେଉଥିଲୁ। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ ଗୋଟେ ବ୍ୟାଙ୍କ ଦେଇ ଆମ ଯେଉଁ ଗରିବ ଲୋକମାନଙ୍କର 20 ଟଙ୍କା ଆମକୁ ରଖିବାରେ ସାହାଯ୍ୟ କରିଛନ୍ତି। ଖାସ କରି ତ ଆମେ SHG ମା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, କାହିଁକି ଆମେ ଯେତେବେଳେ ଲୋନ୍ କରୁଥିଲୁ, ଲୋନ୍ ପଇସା ଉଠାଇବା ପାଇଁ କୁର୍ତ୍ତମଗଡ଼, ତୁମୁଡ଼ିବନ୍ଧ ଯାଉଥିଲୁ। ଥରେ ଗଲେ ଲିଙ୍କ ନଥିଲେ ପୁଣି ଥରେ ଯିବାକୁ ପଡ଼ୁଥିଲା। ଏମିତି ବହୁତ ଅସୁବିଧା ହେଉଥିଲୁ। ଯାଉ ଯାଉ କେତେ ଜଣଙ୍କର ଦେହ ଅସୁସ୍ଥ ମଧ୍ୟ ହେଉଥିଲା। ଆଉ ଏବେ ଆମେ ବେଶୀ ତ ସୁବିଧା ପାଇବୁ, କାହିଁକି ନା ଆମର ଯେଉଁ ଆମ ପଞ୍ଚାୟତରେ ଏବେ ଯେଉଁ ଆଗରେ ଆମର ଯେଉଁ CSP centre ମାନଙ୍କରେ 1000 ଟଙ୍କା ଉଠେଇଲେ 10 ଟଙ୍କା ନେଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ ଯେଉଁ ବ୍ୟାଙ୍କ ଦେଇଛନ୍ତି, ଆମେ ବିନା ମୂଲ୍ୟରେ ସବୁ ସେବା ପାଇପାରିବୁ। ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହିଲି। ନମସ୍କାର।
ଉକ୍ତ ଉଦ୍ଘାଟନୀ ଉତ୍ସବରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଉପସ୍ଥିତ ହୋଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ, ସମ୍ମାନିତ ଅତିଥି ଭାବେ କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରଣବ ପ୍ରକାଶ ମିଶ୍ର, ସ୍ଥାନୀୟ ସରପଞ୍ଚ ଶ୍ରୀ ବିଶେଷଣ ମାଝୀ, ବ୍ଲକ ଅଧ୍ୟକ୍ଷାଙ୍କ ବ୍ୟକ୍ତିଗତ ସହାୟତା ଶ୍ରୀ ଅଶୋକ କୁମାର ପାତ୍ର ଏବଂ ବ୍ଲକ BSSO Shri ଶୁଭାଂଶୁଙ୍କ ସହିତ ବ୍ଲକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଶ୍ରୀମତୀ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ନମସ୍କାର, ମୋ ନାଁ ବାସନ୍ତୀ ମାଝୀ, ବ୍ଲକ ଚେୟାରମ୍ୟାନ୍। ତ ଆଜି ଆମ ବ୍ୟାଙ୍କ ଯେଉଁ କରକୁଡ଼ପା ଗ୍ରାମଟାରେ ଅନୁଷ୍ଠିତ ହେଲା, ତ ଏଇ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କୁ ମୁଁ ନମସ୍କାର ଜଣାଉଛି। ତ ଆଜି ପାଇଁ ଆମମାନଙ୍କ ପାଇଁ ବହୁତ ଖୁସିର ଦିନ। ଆମେ ଏ ଯେଉଁ କରକୁଡ଼ପା ଗ୍ରାମରୁ 8-9 କିଲୋମିଟର ରାସ୍ତା ଚାଲି ଚାଲିକି ଯାଉଥିଲେ ମା ଭଉଣୀ, ବାପା ଭାଇମାନେ, ଛୋଟ ଛୁଆମାନଙ୍କୁ ଧରିକି ଯେଉଁ ବ୍ୟାଙ୍କକୁ ଚାଲି ଚାଲିକି ଯାଉଥିଲେ, ଅଟୋ ଭଡ଼ା, ବସ୍ ଭଡ଼ା ଧରିକି ଦେଇକି ଯାଉଥିଲେ। କିନ୍ତୁ ଆଜିଠାରୁ ଆମେ ଏଇ କରକୁଡ଼ପା ଗ୍ରାମରେ ମା ବାପା ଭାଇ ଭଉଣୀମାନେ ପାଇବେ, ଏଇଠି ସେବା ପାଇଥିବାରୁ ଆମେ ବହୁତ ଖୁସି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ଆମେ ଆମ କରକୁଡ଼ପା ଗ୍ରାମ ତରଫରୁ ବା ଆମେ ଓଡ଼ିଶାବାସୀ ସମସ୍ତେ ଆମେ ବହୁତ ଖୁସି, ଧନ୍ୟବାଦ ଦେଉଛୁ ଆମେ।
ଶେଷରେ ଉକ୍ତ ପଞ୍ଚାୟତର ଗ୍ରାମ ରୋଜଗାର ସହାୟକ ଶ୍ରୀ ଇସାକ ନାୟକ ସ୍ଥାନୀୟବାସୀଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳର ସ୍ୱତନ୍ତ୍ର ପ୍ରତିନିଧି କୈଳାସ ମଣ୍ଡଳଙ୍କ ରିପୋର୍ଟ, G9 Odia.